ପଟ୍ଟାମୁଣ୍ଡାଇ ଏସୟୁଜେ ସଂଘ ତରଫରୁ ପଟ୍ଟାମୁଣ୍ଡାଇରେ କାର୍ଯ୍ୟରତ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଏସ୍ୟୁଜେ ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ତଥା ଏସ୍ୟୁଜେର ଉପଦେଷ୍ଟା ଅକ୍ଷୟ କୁମାର ବିଶ୍ୱାଳ ଓ ବ୍ରଜବନ୍ଧୁ ଦାସଙ୍କ ଆହ୍ୱାନ କ୍ରମେ ଏସ୍ୟୁଜେ ସଂଘର ସଭାପତି ଉପେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ୟୁଜେ ଉପସଭାପତି ସଞ୍ଜୟ କୁମାର ପଣ୍ଡାଙ୍କ ସୁସମ୍ପର୍କ ସ୍ଥାପନ କରିବାର ମିଳିତ ପ୍ରୟାସ ଓ ସହଯୋଗରେ ସମସ୍ତ ସକ୍ରିୟ ଏସ୍ୟୁଜେ ସାମ୍ବାଦିକ ପଟ୍ଟାମୁଣ୍ଡାଇ କୋର୍ଟ ପାଖରୁ ବାହାରି ପଟ୍ଟାମୁଣ୍ଡାଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପରିଚାଳକ ଅଶୋକ କୁମାର ରାଉତ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପଟ୍ଟାମୁଣ୍ଡାଇର ଦୁଇ କାର୍ଯ୍ୟରତ କର୍ମଚାରୀ ବିଶ୍ୱରଞ୍ଜନ ପଟ୍ଟନାୟକ, ସ୍ୱାତିକ ସନ୍ଧିପାଣି ନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତତ୍ସହିତ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କ୍ଷମାସାଗର ପଣ୍ଡା ଓ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସି ପଦ୍ମାଳୟା ପ୍ରଧାନ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ଓ ପଟ୍ଟାମୁଣ୍ଡାଇ ତହସିଲଦାର ପଞ୍ଚାନନ ନାୟକ ଓ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ହରିହର ଦଳାଇଙ୍କୁ ଏସ୍ୟୁଜେ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସଂଘର ସଭାପତି ଉପେନ୍ଦ୍ର ନାୟକ ଓ ଜିଲ୍ଲା ସଂଘର ଉପସଭାପତି ସଞ୍ଜୟ କୁମାର ପଣ୍ଡା ଅଞ୍ଚଳର ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ପଟ୍ଟାମୁଣ୍ଡାଇରେ ବିଭିନ୍ନ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ଉପସ୍ଥିତ ସାମ୍ବାଦିକ ସଂଘ ବନ୍ଧୁମାନଙ୍କ ଉପସ୍ଥିତିରେ ଜନସାଧାରଣଙ୍କ ଉନ୍ନତି ପାଇଁ ଆଗକୁ ବହୁ କାର୍ଯ୍ୟ କରିବା ପାଇଁ ଆଲୋଚନା କରିଛନ୍ତି। ସଂଘର ଏଭଳି ତ୍ୱରିତ ପଦକ୍ଷେପ ପାଇଁ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସମେତ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଜ୍ଞାନୀ, ବିଦ୍ୱାନ, ସାଧାରଣ ଜନତା ଏସ୍ୟୁଜେ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁକୁ ଶୁଭେଚ୍ଛା, ନୂତନ ବର୍ଷର ଅଭିନନ୍ଦନ ଦେବା ସହ ଭୂୟସୀ ପ୍ରଶଂସା କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ପରିଚୟ ଟିକେ ପ୍ରଦାନ କରନ୍ତୁ।
ସଞ୍ଜୟ କୁମାର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ୟୁଜେର ଉପସଭାପତି।
ଆଜି ଯେଉଁ ଆପଣ ଆସି ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ମହୋଦୟଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ସେ ବିଷୟରେ ସାମୟିକ ସୂଚନା ଟିକେ ଦେବେ।
ମୁଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ପଟ୍ଟାମୁଣ୍ଡାଇ ଏସ୍ୟୁଜେ ଶାଖା ତରଫରୁ, ସାମ୍ବାଦିକ ଶାଖା ତରଫରୁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ସମସ୍ତେ ଆସିଛନ୍ତି, ସମସ୍ତ ସାମ୍ବାଦିକ। ଆଉ ଆମେ ସମସ୍ତ ସାମ୍ବାଦିକ ଆଜି ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କର ପରିଚାଳକଙ୍କୁ ଭେଟିବୁ, ତା ସହିତ ଏସ୍ଡିପିଓଙ୍କୁ ଭେଟିବୁ, ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଭେଟିବୁ, ଆଉ ଆମର ଆଇଆଇସିଙ୍କୁ ଭେଟିବୁ। ସମସ୍ତଙ୍କୁ ଆମେ ନୂଆ ବର୍ଷର ଅଭିନନ୍ଦନ ଜଣାଇବୁ। ଆଉ ସବୁବେଳେ ଏସ୍ୟୁଜେ ସାମ୍ବାଦିକ ସଂଘ ପଟ୍ଟାମୁଣ୍ଡାଇ ଅଞ୍ଚଳ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କର ଉନ୍ନତି ପାଇଁ ସବୁବେଳେ କାମ କରୁଛି। ଆଗକୁ ମଧ୍ୟ ତାର କାମ ଜାରି ରଖିବ।
ଧନ୍ୟବାଦ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖାର ମୁଖ୍ୟ ପରିଚାଳକ। ମୋ ନାଁ ହେଉଛି ଅଶୋକ କୁମାର ରାଉତ।
ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଜଣାଇବେ।
ମୋ ବ୍ୟାଙ୍କ ତରଫରୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଓ ପଟ୍ଟାମୁଣ୍ଡାଇବାସୀଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଏ ନୂତନ ବର୍ଷଟି ଆପଣଙ୍କ ପାଇଁ ଭଲ ହଉ, ଭଲରେ କଟୁ ଆଉ ସମସ୍ତଙ୍କ ମଙ୍ଗଳମୟ ହେଉ ଆଉ ପଟ୍ଟାମୁଣ୍ଡାଇବାସୀଙ୍କ ଉନ୍ନତି ହେଉ, ଏହାରି ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। Thank you.
ଧନ୍ୟବାଦ।
ମୁଁ ବିଶ୍ୱରଞ୍ଜନ ପଟ୍ଟନାୟକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ବ୍ରାଞ୍ଚରେ କାର୍ଯ୍ୟରତ। ମୁଁ ଆମ ବ୍ୟାଙ୍କ ତରଫରୁ ଆମ ଅଞ୍ଚଳର ସମସ୍ତ ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଆମ ବ୍ୟାଙ୍କ ପାଇଁ ବହୁତ ବହୁତ ଡିପୋଜିଟ୍ ଆଣିବେ ଆଉ ତା ସହିତ ଆମ ବ୍ୟାଙ୍କ ସହିତ ଅଧିକା କଷ୍ଟମରକୁ ଯୋଡ଼ିବେ, ଏଇଟା ଆମେ ଆଶା କରୁଛୁ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ ଏବଂ ଆମ ଅଞ୍ଚଳର ଉନ୍ନତି ହେଉ। ଏଇଟା ଆପଣମାନଙ୍କୁ ମୁଁ ମଧ୍ୟ ନୂଆ ବାର୍ତ୍ତା ଦେଉଛି କି ଆପଣମାନେ ଆମ ଅଞ୍ଚଳ ପାଇଁ ଉନ୍ନତି ପାଇଁ କାମ କରୁଛନ୍ତି ଆଉ ଆଗକୁ ଏମିତି କରୁଥାନ୍ତୁ, ଆଉ ଏହା ମୁଁ ଆଶା କରିବି। Thank you.
ମୁଁ ସ୍ୱସ୍ତିକ ସନ୍ଦୀପନୀ ନାୟକ, ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କ ଶାଖା ପଟ୍ଟାମୁଣ୍ଡାଇରେ କାର୍ଯ୍ୟରତ କର୍ମଚାରୀ। ଏଇ ନୂଆ ବର୍ଷ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭକାମନା, ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ନିଜ ନିଜ ପରିବାର ସହିତ, ନିଜର ବନ୍ଧୁବର୍ଗଙ୍କ ସହିତ ଖୁସିରେ ସମୟ କଟାନ୍ତୁ ଏବଂ ସମସ୍ତଙ୍କର ଆର୍ଥିକ ଏବଂ ଶାରୀରିକ ସମୃଦ୍ଧି ହେଉ, ସେୟା ଭଗବାନଙ୍କ ପାଖରେ କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ।